ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. So guys, how are you all? ଆପଣମାନେ ସମସ୍ତେ ଖୁସିରେ ଥିବେ ମୁଁ ବିଶ୍ୱାସ କରୁଛି। ସୋ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଗୋଟେ ନ୍ୟୁ ପ୍ଲେସ୍। ସେଇଟା ହେଉଛି ଗୋବିନ୍ଦପାଲିରେ, ମାଥିଲି ବ୍ଲକ୍। ଆଉ କେଉଁଠି ଆସି ପହଞ୍ଚି ଗୋଟେ ପର୍ଯ୍ୟଟନ ତ ନାହିଁ, ଏଇଟା ଗୋଟେ ନଦୀ, ମତଲବ କ'ଣ କହିବି, ନଦୀକୁ ତ ପଳେଇ ଆସିଛି। ଏ ନଦୀରେ କିଛି ଯେମିତି ଗୋଟେ ନୂଆ, ଜଷ୍ଟ ନୂଆ କ୍ରିଏଟ୍ ହେଇଛି। I will show you what all kind of scenery here is. So come on, come with me, I will show each and every kind. ମୁଁ ତ ଜାଣିନି, ଏବେ ଜଷ୍ଟ ପହଞ୍ଚି, ତଳେ ଦେଖେଇବି କ'ଣ କ'ଣ ଅଛି, ମୋତେ ବି ଆଇଡ଼ିଆ ନାହିଁ। ଆସନ୍ତୁ। So finally guys, you can see this is we call Jhula Bridge, means they have made in wooden. You can see, and they have given both supportings, and this is so safety. And be careful guys, because it is so dangerous. Come, come. So nice. So finally guys, this is the bridge scenery. You can see guys, this is the most and most beautiful Everest in this Govindpalli place. ଆପଣମାନେ ଦେଖିପାରୁଥିବେ ବହୁତ ବଢ଼ିଆ ଛୋଟିଆ ୱାଟରଫଲ୍ ଟେ, ମାନେ ୱାଟରଫଲ୍ ତାର ନାଁ ହଉଛି ଗାରିଆ ଡୁଡୁମା waterfall. You may know this. So nice. ଦେଖନ୍ତୁ ପୁରା ଗାରିଆ ପରି, ପୁରା କଣା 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 ହେଇଛି, ସେଥିପାଇଁ ଆମେ ଗାରିଆ ଡୁଡୁମା ଦେଇଛନ୍ତି। ସାଙ୍ଗମାନେ ଦେଖନ୍ତୁ, ବହୁତ ହି ସୁନ୍ଦର ପାଣି କେମିତି ସୁନ୍ଦର ବହୁଛି, ଆପଣମାନେ ଦେଖିପାରୁଥିବେ। ଆଗକୁ ଦେଖ। You can see guys, Shubham is very excited by visiting this place. କୋଉଠି ଆସି ପହଞ୍ଚୁ? ଗାରିଆ ଡୁଡୁମା, ଉଦଲିବେଡ଼ା, ମାଥିଲି। କୋଉଠି? So friends, I have said you the location. This location is Govindpalli, Malkangiri district, Udlibeda, Garia Duduma waterfall in block of Mathili. So ଏଇଟା ଆପଣମାନଙ୍କୁ ମୁଁ କହିଲି। ଆଉ ଏତେ ସୁନ୍ଦର ପାଣି ପଡୁଛି, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ମୁଁ କେବେ ବି ଏଇଟା ଭିଜିଟ୍ କରିନି। This was the first time I visited here and it's very nice place. Stop କର ଜୟନ୍ତୀ, ଘୋଷରଲାନି just. And they have also returned here guys. You can see that I love Garia Duduma, Udlibeda, Mathili block, means GP. And here it is very dangerous place ସାଙ୍ଗମାନେ, ବହୁତ ଡେଞ୍ଜରିୟସ୍ ଅଛି, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର। ଯେଉଁ ଜିନିଷ ବହୁତ ସୁନ୍ଦର ଥାଏ ସେଇଟା ହିଁ ବହୁତ ଡେଞ୍ଜରିୟସ୍ ଥାଏ। ଆଉ ଯେବେ ବି ଯଦି ଆପଣମାନେ ଆସିବେ, ଦେଖନ୍ତୁ ପିକନିକ୍ ଆସୁଛି, ପିକନିକ୍ ସ୍ପଟ୍ କରିବାକୁ ବହୁତ ବଢ଼ିଆ ଅଛି। ମୁଁ ତଳେ ବି ଆପଣମାନଙ୍କୁ ଦେଖେଇବି, ତଳର ଭ୍ୟୁ ଦେଖେଇନି, ଜଷ୍ଟ ଉପରକୁ ଆସିଛି, ଉପରର ଭ୍ୟୁ ମାନେ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ବହୁତ ହି ବଢ଼ିଆ ଅଛି, କିନ୍ତୁ ବହୁତ ବିପଦ। ଆଉ ଲେଖା ହେଇଛି ଯେଉଁ ଜାଗାରେ ଯିବା ନାହିଁ, ସେଠି ଭିତରେ ଏଣ୍ଟ୍ରି କରନି, ବିପଦ ଅଛି ବୋଲିକି। ତ ଆପଣମାନେ ଯେବେ ବି ଆସୁଛନ୍ତି ଭଲରେ ଭିଜିଟ୍ କରିଯାଆନ୍ତୁ, ସୁରକ୍ଷିତ ଭାବନ୍ତୁ। ଏବେ ଜାନୁଆରୀ 1ରେ ପିକନିକ୍ ସ୍ପଟ୍ ଆସୁଛି, ଆପଣମାନେ ଥରେ ଆସିକି ବୁଲିକି ଯାଆନ୍ତୁ। ମୋର ସମସ୍ତଙ୍କୁ ଅନୁରୋଧ, କାହିଁକି ଫାଷ୍ଟ ମୁଁ ଆସିକି ଯାଇଛି, ଯେତେ ବି ସିରିୟସ୍ ଡେଞ୍ଜର ଯାଉଥାନି କି, ଫାଷ୍ଟ ମୁଁ ଆସି ଟେଷ୍ଟ କଲି, ତାପରେ ମୁଁ ଆପଣମାନଙ୍କୁ କହୁଛି ଆସନ୍ତୁ ବୁଲିକି ଯିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଅନ୍ୟ ନେକ୍ସଟ ଦେଖେଇବି।